ବିଶ୍ୱ ବଞ୍ଚିଲେ ମଣିଷ ବଞ୍ଚିବ। ବିଶ୍ୱକୁ ବଞ୍ଚାଇବାର ଦାୟିତ୍ୱ ମାନବ ସମାଜର। ଯଦି ପ୍ରତିଟି ମଣିଷ ସଚେତନ ହେବେ, ତାହେଲେ ବିଶ୍ୱର ପରିବେଶ ସନ୍ତୁଳିତ ହେବ। ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ବିଶ୍ୱ ଆର୍ଥ ଆୱାର ପାଳନ କରାଯାଉଛି। କିଭଳି ଭାବେ ବିଶ୍ୱ ଆର୍ଥ ଆୱାର ପାଳନ କରାଯାଉଛି ପୁରୀ ସହରରେ, ଆମେ ଆସି ପହଞ୍ଚିଥିଲୁ ପୁରୀର ନବକଳେବର ରୋଡ଼ରେ ଥିବା ପଟ୍ଟଚିତ୍ର ସେଣ୍ଟରରେ। ଆମେ ଭିତରକୁ ଯିବା, ପଟ୍ଟଚିତ୍ର ସେଣ୍ଟରର ବାସ୍ତବ ଚିତ୍ରକୁ ସାଉଁଟିବାକୁ ଚେଷ୍ଟା କରିବା। କାରଣ ଦିନ ଥିଲା ପଟ୍ଟଚିତ୍ର ଶିଳ୍ପୀମାନେ, କାରିଗରମାନେ ସେଇ ଡିବିରି ବତିରେ ହିଁ ପଟ୍ଟଚିତ୍ର କରୁଥିଲେ। ଆଜି ମଧ୍ୟ ଆମେ ବାସ୍ତବ ଚିତ୍ର ଦେଖୁଛୁ ଯେ ବିଶ୍ୱ ଆର୍ଥ ଆୱାର ପାଳନ ଅବସରରେ ସେମାନେ ଆଜି ମଧ୍ୟ ଏହାକୁ ପାଳନ କରୁଛନ୍ତି। ଏକ ବିରାଟ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏକ ଘଣ୍ଟା ଧରି। ଆମେ ଠିକ୍ ପହଞ୍ଚିଥିଲୁ, ପାଖାପାଖି 8ଟା 35 ମିନିଟ୍ ସମୟରେ ପହଞ୍ଚିଥିଲୁ। ଆମେ ଦେଖିଲୁ ଯେ ଚାରିଜଣ ଆର୍ଟିଷ୍ଟ ସେମାନେ ଡିବିରିବତୀ ଆଲୁଅରେ ପଟ୍ଟଚିତ୍ର କରୁଛନ୍ତି ଏବଂ ଭିନ୍ନ ଏକ ବାର୍ତ୍ତା ଦେଉଛନ୍ତି। ପଙ୍କଜ ବେହେରା, ତାଙ୍କର ଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା ପଙ୍କଜ, ବୋଧହୁଏ ସେଇ ପୁରୁଣା ଦିନକୁ ମନେ ପକାଇବାର ଆଜି ଦିନଟିଏ, ଗୋଟେ ସୁଯୋଗ ମିଳିଛି ଆପଣଙ୍କୁ। କ'ଣ ଆର୍ଟ କରୁଛନ୍ତି ଅନ୍ଧାରରେ ଡିବିରି ବତିରେ?
ଆଜି ଆମେ ଯଜ୍ଞ ନାରାୟଣ ପଟ୍ଟଚିତ୍ର କରୁଛୁ। ଆଜି ଯେତେବେଳେ ବିଶ୍ୱ ଆର୍ଟ ପାଳନ କରାଯାଉଛି, ସେଥିରେ ଆମ ପୂର୍ବପୁରୁଷମାନେ ଏଇ ଡିବି ଆଲୁଅରେ କାମ କରୁଥିଲେ ପଟ୍ଟଚିତ୍ର। ତାକୁ ସେତେବେଳେ ତ ବିଜୁଳି ଆଲୁଅ ନଥିଲା, ସେଇଆକୁ ଆମେ ଅଭ୍ୟାସ କରୁଛୁ। ଭବିଷ୍ୟତରେ ଯଦି ଲାଇନ୍ କଟିଯିବ, ଆମେ କେମିତି ସେ କାମଟାକୁ ବଜେଇ ରଖିବୁ, ସେଟାକୁ ଆମେ ଡିବି ଆଲୁଅରେ ତାକୁ ଅଭ୍ୟାସ ଆମେ କରୁଛୁ।
ଆଜି ଯେଉଁ ଚିତ୍ରଟିର ପୂର୍ଣ୍ଣାଙ୍ଗ ରୂପ ଦେଉଛ, ସେ ଚିତ୍ର ସମ୍ପର୍କରେ ପୁରାପୁରି କୁହନ୍ତୁ ଯେ ଡିବିରି ଆଲୁଅରେ କରିପାରୁଛନ୍ତି ତ ଆର୍ଟ?
ଏଇଟା ଡିବି ଆଲୁଅରେ ହେଇପାରୁଛି। ଏଇଟା ଆଗରୁ ହେଉଥିଲା, ଆମେ ମଧ୍ୟ ଯେତେବେଳେ କରୁଥିଲୁ ବି ଆଗରୁ, ବର୍ତ୍ତମାନ ବି କରୁଛୁ। ଏଇଟା ଯଜ୍ଞ ନାରାୟଣ ଦେଖାହେଇଛି। ଏଇଟା ସମ୍ପୂର୍ଣ୍ଣ ଯଜ୍ଞ ନାରାୟଣ ଏଇଟା ଦେଖାହେଇଛି। ଆଜି ବି ନୃସିଂହର ଆଜି ବି ଅଛି।
ଆଜି ବାଡ଼ି ନୃସିଂହ ବିଜେ ହୋଇଥିଲେ।
ଆଜ୍ଞା, ଏଇଟା ବି ସେ ଯଜ୍ଞ ନୃସିଂହ, ଏଇଟା ଆଜି ତାକୁ ଆମେ କରୁଛୁ। ଏଇଟା ଆଜି ପଟ୍ଟଚିତ୍ର।
କ'ଣ କ'ଣ ସେଥିରେ ଦେଖିବାକୁ ଚେଷ୍ଟା କରିଛନ୍ତି?
ଯଜ୍ଞ ନୃସିଂହରେ ଭଗବାନ ଜଗନ୍ନାଥଙ୍କର ଯଜ୍ଞ ନୃସିଂହ, ବଳଭଦ୍ର, ଆଉ କୋଳରେ ଅଛନ୍ତି ମା ସୁଭଦ୍ରା ଅଛନ୍ତି। ଆଉ ଯଜ୍ଞ କୁଣ୍ଡରୁ ଏଇଟା ଆବିର୍ଭାବ ହେଇଛି ଏଇଟା। ଆଉ ଅଛନ୍ତି ଆପଣଙ୍କର ବ୍ରହ୍ମା ଅଛନ୍ତି, ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା ଅଛନ୍ତି।
ଆଜିର ଆର୍ଥ ଆୱାର ଯେଉଁ ଦିବସ ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ଆପଣମାନେ ଯଦି ବିଶ୍ୱବାସୀ ଯଦି ଏଟାକୁ ଯଦି
ଗୋଟେ ଘଣ୍ଟା ଧରି, ପୃଥିବୀ ପାଇଁ ଏକ ଘଣ୍ଟା,
ଏକ ଘଣ୍ଟା ପାଇଁ ଯଦି ଏଟାକୁ ଯଦି ପାଳନ କରନ୍ତେ, ତାହେଲେ ଲୋକମାନେ ସଚେତନ ହୁଅନ୍ତେ ଆଉ ଅଯଥାରେ ଲାଇଟ୍କି ନଷ୍ଟ କରନ୍ତେ।
କଥା ହେଲା, ବିଜୁଳି ଆଲୁଅକୁ ମଧ୍ୟ ବଞ୍ଚେଇ ପାରିବା ଏବଂ ଆପଣଙ୍କର ପରିବେଶ ମଧ୍ୟ ସନ୍ତୁଳିତ ହେବ ଏଭଳି ଦ୍ୱାରା। ତେଣୁ ଇଏ ହେଉଛି ଗୋଟିଏ ଜାଗା, ପୁରୀ ସହରରେ ଗୋଟିଏ ଜାଗାରେ ଆମେ ଦେଖୁଥିଲୁ। ଏମିତି ଅନେକ ଜାଗାରେ ମଧ୍ୟ ଆଜି ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି ପ୍ରତିଟି ମଣିଷ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଏ ଗୋଟିଏ ଜାଗା ନୁହଁ, ଯଦି ପ୍ରତି ଜାଗାରେ ଯେଉଁଭଳି ଭାବେ ଏହାକୁ ପାଳନ କରିବା ପାଇଁ ଗୋଟେ ବିରାଟ ଏକ ସଚେତନତା ସୃଷ୍ଟି କରାଯାଉଛି, ଯଦି ପ୍ରତିଟି ମଣିଷ ସଚେତନ ହେଇଯିବେ, ତାହେଲେ ବୋଧହୁଏ ଆମର ଏକ ବିରାଟ ଏକ ପରିବର୍ତ୍ତନ ଘଟିବ। ଆମେ ନେବା ଆଉ ଜଣେ ପଟ୍ଟଚିତ୍ର ଶିଳ୍ପୀଙ୍କର ନେବା ପ୍ରତିକ୍ରିୟା। କ'ଣ କହିବା, ଆଜିର ଦିବସ ଅବସରରେ ଆପଣମାନେ ସେଇ ଦିନକୁ ମନେ ପକାଉଛନ୍ତି?
ଆଜ୍ଞା, ଆଜି ଆର୍ଥ ଡେ ଇଏରେ ଆମେ ଏଇଟାକୁ ପ୍ରତିବର୍ଷ ପାଳନ କରୁଛୁ। ଆଉ ଏ ବର୍ଷ ବି ପୁରା ଶନିବାରକୁ 8:30ରୁ 9:30 ପୁରା ଲାଇଟ୍ ବନ୍ଦ କରି ଡିବିରି ଆଲୁଅରେ ଏଇଟାକୁ କେମିତି ଇଏ କରିବୁ।
କ'ଣ ଆପଣ କେଉଁ ଆର୍ଟଟାକୁ ଆଜି ପୂର୍ଣ୍ଣାଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଏଇଟା ଗୋଟେ କୃଷ୍ଣ ଲୀଳା ଉପରେ ତିଆରି କରାଯାଉଛି। ଆଉ ଏଥିରେ ଦଶ ଅବତାର ଜଗନ୍ନାଥ, ଆଉ ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ଉପରେ ଆମେ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛୁ।
ନିଶ୍ଚିତ ପକ୍ଷରେ ଇଏ ଗୋଟେ ଆର୍ଟ ଯଜ୍ଞ ନୃସିଂହଙ୍କ ଉପରେ, ଆଉ ଗୋଟେ ଆର୍ଟ କୃଷ୍ଣଲୀଳା ଉପରେ କରିବାକୁ ଚାହୁଁଛନ୍ତି। ଇଏ ଗୋଟେ ବାର୍ତ୍ତା, କାରଣ ପୂର୍ଣ୍ଣାଙ୍ଗ କ'ଣ ଗୋଟେ ଦିନରେ ପଟ୍ଟଚିତ୍ର ହୁଏ କି? ଇଏ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଆମେ ଆଉ ଗୋଟିଏ ଅତି ସୁନ୍ଦର, ଗୋଟେ ପଟେ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶ୍ରୀ ବଳଭଦ୍ରଙ୍କର ଇଏ ଅପରୂପ ସୌନ୍ଦର୍ଯ୍ୟକୁ ଆଉ ଜଣେ ଶିଳ୍ପୀ ତାଙ୍କର ନିଖୁଣ ହାତରେ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିବା, ଆପଣ କ'ଣ ଆର୍ଟ କରିବା ପାଇଁ ଚାହୁଁଛନ୍ତି ଏଇ ଏକ ଘଣ୍ଟାରେ? କ'ଣ ଚାହିଁ କରୁଛନ୍ତି?
ମୁଁ ଏଇଟା କରୁଛି ବଡ଼ ସିଙ୍ଗାର ବେଶ।
ବଡ଼ ସିଙ୍ଗାର ବେଶ, ଯେଉଁଟାକି ରାତ୍ର ସମୟରେ ମହାପ୍ରଭୁଙ୍କର ହୋଇଥାଏ।
ଆଜ୍ଞା।
କ'ଣ ସେଥିରେ ଦେଖେଇବାକୁ ଚାହିଁଛନ୍ତି?
ଏଥିରେ ବଡ଼ ସିଙ୍ଗାର ବେଶ ଅଛି, ଆର ମହାପ୍ରଭୁଙ୍କର ସୁଦର୍ଶନ ବି ଅଛନ୍ତି, ଆର୍
ଦେବୀ ସୁଭଦ୍ରା,
ଦେବୀ ସୁଭଦ୍ରା ଆର୍ ବଡ଼ ଠାକୁର।
ଏବଂ ସବୁଠୁ ବଡ଼ କଥା ହେଲା ଡିବିରି ବତିରେ ଆଜି କରୁଛନ୍ତି ଆପଣ।
ଏଇଟା ପରମ୍ପରାରେ ଥିବାରୁ ଆମେ ଡିବି ଆଲୁଅରେ ଏଇଟା ହିଁ କରୁଛୁ ଆଜି।
ଦିନ ଥିଲା ଆପଣଙ୍କ ବାପା ଅଜା?
ହଁ, ସେଇଟା ବି କରୁଥିଲେ।
କେମିତି କରୁଥିଲେ?
ଏମିତି ଡିବି ଆଲୁଅରେ ବି କରୁଥିଲେ ଆର୍ଟ।
ଆଜି ସେଇ କଥାକୁ ମନେ ପକାଉଛ?
ଆଜ୍ଞା ଆଜ୍ଞା।
ନିଶ୍ଚିତ ଗୋଟେ ଭିନ୍ନ ବାର୍ତ୍ତା ଦେଉଛନ୍ତି ଆଜିର ଦିନରେ। ଆଉ ଗୋଟେ ଛୋଟିଆ ପିଲାଟିଏ ଶିଳ୍ପୀ, ତୁମେ କ'ଣ ଆର୍ଟ କରୁଛ?
ଆଜ୍ଞା, ମୁଁ ଶ୍ରୀକୃଷ୍ଣଙ୍କ ଚିତ୍ର କରୁଛି, ରାଧାକୃଷ୍ଣଙ୍କର।
ଆଉ ଡିବିରି ଆଲୁଅରେ କେବେ କରିଥିଲ ଆଗୁଆ?
ଆଗରୁ କେବେ କରିନି, ଆଜି ଫାଷ୍ଟ ଟାଇମ୍ କରୁଛି।
ଟିକେ କଷ୍ଟ ହେଉଥିବ ନା ନାଇଁ?
କଷ୍ଟ ହେଉଛି ତ ଟିକେ, ତଥାପି କରିବାକୁ ଚେଷ୍ଟା କରୁଛି।
ଦିନ ଥିଲା ପଟ୍ଟଚିତ୍ର ଶିଳ୍ପୀମାନେ ଏଇଭଳି ଭାବେ ଡିବିରି ବତି ଆଲୁଅରେ ଆର୍ଟ କରୁଥିଲେ। କାରଣ ପଟ୍ଟଚିତ୍ର ଇଏ ଆଜିକାଲିର ଆର୍ଟ ନୁହଁ, ଇଏ କାଳ କାଳ ପୂର୍ବରୁ ଏ ପଟ୍ଟଚିତ୍ର ଆର୍ଟ ଆମର ଓଡ଼ିଆର କଳାକାର ଶିଳ୍ପୀମାନେ କରିଥାନ୍ତି। ଆଜି ମଧ୍ୟ ଆମେ ଦେଖିଲୁ ଯେ ବିଶ୍ୱ ଆର୍ଥ ଆୱାର ଅବସରରେ ଏକ ଘଣ୍ଟା ଧରି ପୁରାପୁରି ଅନ୍ଧକାର କରି ଡିବିରି ଆଲୁଅରେ ସେମାନେ କରୁଛନ୍ତି ପଟ୍ଟଚିତ୍ର ଏବଂ ଦେଉଛନ୍ତି ଏକ ଭିନ୍ନ ବାର୍ତ୍ତା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।